ଆମର ଯାହାକି ଜାଣିବା କଥା ଭିତରେ ଜାଣିବା ନାଭିକଟା ମଣ୍ଡପ। କାରଣ ନାଭିକଟା ମଣ୍ଡପର ଗୋଟିଏ ରହସ୍ୟ କ'ଣ ନା, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ମଣ୍ଡପ ଅଛି। ଅନେକ ମଣ୍ଡପ ତ ରହିଛି, କାରଣ ପ୍ରଭୁଙ୍କର ଯେହେତୁ ଏ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ଅନେକ ମଣ୍ଡପ ଅଛି। ତ ଅନେକ ମଣ୍ଡପ ମଧ୍ୟରେ ପ୍ରଭୁଙ୍କର ଗୋଟିଏ ନାଭିକଟା ମଣ୍ଡପ ମଧ୍ୟ ରହିଛି। କାରଣ ଭଗବାନଙ୍କର ଯେତେ ସବୁ ମଣ୍ଡପ ଭିତରେ ଦକ୍ଷିଣ ଭାଗରେ ବଡ଼ ଦେଉଳର ହେଉଛନ୍ତି ଦକ୍ଷିଣ ଭାଗରେ ଯିଏକି ମାଜଣା ମଣ୍ଡପ, ଏବଂ ତାର ବଡ଼ ଦେଉଳର ବାମ ଭାଗରେ ନାଭିକଟା ମଣ୍ଡପ। ତେଣୁ ସେଇ ନାଭିକଟା ମଣ୍ଡପ ବିଶେଷ ଭାବରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଅନେକ ପ୍ରକାର ନୀତିକାନ୍ତି ରହିଛି। ଏ ମଣ୍ଡପରେ ଅନ୍ୟ ନାମ ହେଉଛି ବୈଜନ୍ତରୀ ମଣ୍ଡପ ମଧ୍ୟ ତାକୁ କୁହାଯାଏ। କାରଣ ବୈଜନ୍ତରୀ ଯେଉଁ ବାଦ୍ୟଟି ବାଜେ, ସେ ନାଭିକଟା ମଣ୍ଡପରେ ମଧ୍ୟ ବଜେଇବା କଥା। ତେଣୁ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଇଁ ଏ ମଣ୍ଡପରେ ନାଭିକଟା କର୍ମ ମଧ୍ୟ ସମାହିତ ହୋଇଥାଏ। ନାଭିକଟା ମଣ୍ଡପଟି ଅତୀତରେ ତେଲେଙ୍ଗା ମେର୍ଦ୍ଦା ନାମରେ ମଧ୍ୟ ଯାହାକି ହେଉଛନ୍ତି ସେଠି ଥିଲା, ପରିଚିତ ଥିଲା। ତେଣୁ ତାଙ୍କୁ ତେଲେଙ୍ଗା ମେର୍ଦ୍ଦା ମଧ୍ୟ କୁହାଯାଉଥିଲା। ତେଣୁ ବିଶେଷ ଭାବରେ ନାଭିକଟା ମଣ୍ଡପ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ମଣ୍ଡପ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଭିକଟା ମଣ୍ଡପ ତେଲେଙ୍ଗା ମେର୍ଦ୍ଦା ନାମରେ ପରିଚିତ। ଦୋଳ ପୂର୍ଣ୍ଣିମା ଦିନ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମାଜଣା ଏବଂ ବନକଲାଗି ବେଶ ଏଇଠାରେ ମଧ୍ୟ ହେବା ପରେ ପଞ୍ଚୋପଚାରରେ ଭୋଗ କରାଯାଇ ଦୋଳବେଦୀକୁ ବିଜେ କରିଥାନ୍ତି। କାରଣ ଦୋଳ ପୂର୍ଣ୍ଣିମାରେ ନାଭିକଟା ମଣ୍ଡପରେ ମଧ୍ୟ ଅନେକ କାର୍ଯ୍ୟ ରହିଛି। କ'ଣ ନା ଭୂଦେବୀ, ଶ୍ରୀଦେବୀ ଏବଂ ଗୋବିନ୍ଦ ଯେହେତୁ ଦୋଳବେଦୀକୁ ଯାଇଥାନ୍ତି, ସେଠାରେ ତାଙ୍କର ସ୍ୱତନ୍ତ୍ର ଭାବରେ ବନକଲାଗି ବେଶ ଏସବୁ ଅନୁଷ୍ଠିତ ହୁଏ। ଏବଂ ରାଜାଙ୍କ ଦ୍ୱାରା ଦଣ୍ଡିତ ସେବକ କର୍ମଚାରୀ ଯାତ୍ରୀମାନଙ୍କୁ ଏହି ମଣ୍ଡପରେ ବାହାର ପଟୁ ତାଲା ପକାଇ ରଖାଯାଉଥିଲା ତତ୍କାଳୀନ ସମୟରେ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ଯାହାକି ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ନାଭିକଟା ମଣ୍ଡପରେ ହେଇଥାଏ। ଏତତ ବ୍ୟତୀତ ନାଭିକଟା ମଣ୍ଡପଟି ଗୋଟିଏ ସୁନ୍ଦର ମଣ୍ଡପଟିଏ। ମହାପ୍ରଭୁଙ୍କର ହେଉଛନ୍ତି ଚତୁଃପାର୍ଶ୍ୱରେ ଯେତେବେଳେ ଜନ୍ମନୀତି ସବୁ ହେବ, ମଣ୍ଡପ ସ୍ଥଳରେ ପଦ୍ମ ପାଖୁଡ଼ା ଖୋଦେଇ ହେଇଛି ଗୋଲାକାର କ୍ଷେତ୍ର ମଧ୍ୟରେ ଏବଂ ଦୁଇ ଭୁଜ ବିଶିଷ୍ଟ ଉଚ୍ଚତାର ଗୋଟିଏ ପ୍ରତିମା, ମହାବୀର ପ୍ରତିମା ମଧ୍ୟ ବିରାଜିତ ହୋଇଛନ୍ତି। ତେଣୁ ବିଶେଷ ଭାବରେ ନାଭିକଟା ମଣ୍ଡପ ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣମୀ ନୀତି ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ସଙ୍ଗେ ସଙ୍ଗେ ବୈଜୟନ୍ତୀ ସେବକ ଏହି ମଣ୍ଡପରେ ବସି ବାଦ୍ୟ ବଜାଇବା ପରମ୍ପରା ମଧ୍ୟ ଶତାଧିକ ବର୍ଷ ଧରି ଚାଲି ଆସୁଛି। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏ ହେଉଛନ୍ତି ଗୋଟିଏ ପବିତ୍ର ମଣ୍ଡପ, ନାଭିକଟା ମଣ୍ଡପ ଯାହାକୁ କୁହାଯାଏ। ଆମେ ନିଶ୍ଚିତ ଭାବରେ ସେ ନାଭିକଟା ମଣ୍ଡପ ସମ୍ପର୍କରେ ତ ଜାଣିଲେ। ଭଗବତୀ ଦେବୀ ମା ଯିଏକି ବାଟ ମଙ୍ଗଳା, ତାଙ୍କର ମଧ୍ୟ ଦର୍ଶନ କରୁଛେ। ଦେବୀ ମା ମଙ୍ଗଳା, ବାଟ ମଙ୍ଗଳା, କଲ୍ୟାଣମୟୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୟା ରୂପରେ ମା ବିରାଜମାନ କରିଛନ୍ତି, ସେ ଦୟାମୟୀ। ତେଣୁ ଆମେ ସେଥିପାଇଁ ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ ସଦା ସର୍ବଦା। ସେ ତାଙ୍କର ପଣତ କାନିରେ ତାଙ୍କର ପିଲାମାନଙ୍କୁ ଯଥା ଆମମାନଙ୍କୁ ହେଉଛନ୍ତି ଯଦି ଆଶୀର୍ବାଦ ଟିକେ ମା କରିଦେବେ ନା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ଧନ୍ୟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ସେଇ ମା ଭଗବତୀ କଲ୍ୟାଣମୟୀ, ଯାହାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ।
ଆପଣମାନେ ସେଇ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଗଲାଣି, କାରଣ ଅନେକ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ତେଣୁ ପୁଷ୍ପ ଅଳଙ୍କାରରେ ବେଶ ହେବେ। ବେଶ ପରେ ପ୍ରଭୁଙ୍କର ମଧ୍ୟ ଭୋଗ ଆଳତୀ ମଧ୍ୟ ହେବ। ଏସବୁ ବିଧିବିଧାନ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଭଳି ଯିଏକି ପତିତ ପାବନ ନାରାୟଣଙ୍କର ବେଶ ଚାଲିଛି, ସେ ପାଖରେ ମା ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ମଙ୍ଗଳାଙ୍କର ଦର୍ଶନ ମଙ୍ଗଳମୟୀ ସିଏ, ଯାହାଙ୍କୁ ଦର୍ଶନ କଲେ ପ୍ରାତକାଳଟି ମଙ୍ଗଳମୟ ହେଇଯାଏ। ଯଦି ପ୍ରାତକାଳଟି ମଙ୍ଗଳମୟ ହେଇଗଲା, ତାହେଲେ ଦିନଟା ଯାକ ମଙ୍ଗଳ ହେବ। ତେଣୁ କଥାବସ୍ତୁକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।